ଲାଞ୍ଜିଗଡ଼ ବିଶ୍ୱନାଥପୁର ସ୍ଥିତ ମାଁ ହୀରାନିଲା ସ୍ନାତକ ଡିଗ୍ରୀ ମହାବିଦ୍ୟାଳୟ ଘୋର ଅନିୟମିତତା ମଧ୍ୟରେ ଗତି କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଯେଉଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ଗଢ଼ିବା ଆଶା ନେଇ ଆସିଥାନ୍ତି, ସେହି ଶିକ୍ଷାନୁଷ୍ଠାନ ବର୍ତ୍ତମାନ ବିବାଦ ମଧ୍ୟରେ ଟାଣି ହୋଇଯାଇଛି। ସୂଚନା ମୁତାବକ, ଜଣେ ପୂର୍ବତନ ବିବାଦୀୟ ମନ୍ତ୍ରୀଙ୍କ ଚକ୍ରାନ୍ତ ଯୋଗୁଁ ଦୀର୍ଘ 3 ବର୍ଷ ପୂର୍ବରୁ ଉକ୍ତ କଲେଜରେ କାର୍ଯ୍ୟରତ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କୁ କୌଣସି କାରଣବଶତଃ ଚାକିରିରୁ ଅପସାରିତ କରାଯାଇଥିଲା। ସରକାରଙ୍କ ପକ୍ଷରୁ ପାଉଥିବା ନିୟମିତ ଦରମାକୁ ମଧ୍ୟ ବନ୍ଦ କରାଯାଇଥିଲା। ଏ ସମ୍ବନ୍ଧରେ ଶ୍ରୀ ସାହୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଏକ ପିଟିସନ ଦାଖଲ କରିଥିଲେ। ଫଳରେ 2023 ଜୁଲାଇ 27 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। 2024 ମାର୍ଚ୍ଚ 7 ତାରିଖରେ କଳାହାଣ୍ଡି ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରସନ୍ନ କୁମାର ସାହୁ କ୍ଷମତାକୁ ଅପବ୍ୟବହାର କରୁଥିବା ନେଇ ଉପଜିଲ୍ଲାପାଳଙ୍କ କଳାହାଣ୍ଡି ଏବଂ ଡେପୁଟି ଡାଇରେକ୍ଟରଙ୍କୁ ଏ ସମ୍ବନ୍ଧରେ ଚିଠି କରି ଉତ୍ତର ମଗାଯାଇଥିଲା। ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁଥିରେ କି କଲେଜର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କୁ ସମସ୍ତ ଦରମା ଫେରାଇବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ ଭୁବନେଶ୍ୱର ଉଚ୍ଚଶିକ୍ଷା ବିଭାଗର ଡେପୁଟି ଡାଇରେକ୍ଟର, ଉପଜିଲ୍ଲାପାଳ ଏବଂ ମା ହୀରାନିଲା କଲେଜ ଗଭର୍ଣ୍ଣିଂ ବଡିର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପ୍ରସନ୍ନ କୁମାର ସାହୁଙ୍କୁ ଚିଠି କରି ଚାକିରିର ସବିଶେଷ ବିବରଣୀ ଏବଂ ସମସ୍ତ ଦରମା ଦେବା ପାଇଁ ଚିଠିରେ ଉଲ୍ଲେଖ କରିଥିଲେ। ହେଲେ ଆଜକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଉପଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ମା ହୀରାନିଲା ସ୍ନାତକ ଯୁକ୍ତ 3 ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ ସରକାରଙ୍କ ଦ୍ୱାରା ଅନୁମୋଦିତ ଅଧ୍ୟକ୍ଷ ନ ହୋଇ ମଧ୍ୟ ସମସ୍ତ ସରକାରୀ କର୍ମଚାରୀମାନଙ୍କ ଦରମା ପ୍ରଦାନ କରୁଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ନିର୍ଦ୍ଦେଶ ସତ୍ତ୍ୱେ କ'ଣ ପାଇଁ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ ଏବଂ ଉପଜିଲ୍ଲାପାଳ ଭବାନୀପାଟଣା ପୂର୍ବତନ ସରକାରୀ ଅନୁମୋଦିତ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଦରମା ପ୍ରଦାନ ତଥା କାର୍ଯ୍ୟରେ ନିଯୁକ୍ତି ସମ୍ବନ୍ଧୀୟ ଆଦେଶ ପ୍ରଦାନ କରିବାକୁ କୁଣ୍ଠାବୋଧ କରୁଛନ୍ତି? ତେବେ ଏହାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କଲେଜ ବିବାଦର ସମାଧାନ କଲେ ଏହି ମହାବିଦ୍ୟାଳୟରେ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହାକୁ ନେଇ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରସନ୍ନ ସାହୁଙ୍କୁ ପଚାରିବାରୁ ସେ ସିଧାସଳଖ ପ୍ରତିକ୍ରିୟା ପାଇଁ ମନା କରିଥିଲେ।
ଯେଉଁ ଘଟଣା ଘଟିଥିଲା, ସେଥିରେ ଆପଣ ହାଇକୋର୍ଟ ବି ଯାଇଥିଲେ। କ'ଣ ବର୍ତ୍ତମାନ ହାଇକୋର୍ଟ ରାୟ ଆସିଛି, ଆପଣଙ୍କର କ'ଣ ମତାମତ ରହିବ?
ଆଜ୍ଞା, ଏ ଗୋଟିଏ ଦୀର୍ଘ 2 ବର୍ଷ ଉପରେ ପାଖାପାଖି 3 ବର୍ଷ ହେଲାଣି ମା ହୀରାନିଲା ସ୍ନାତକ ମହାବିଦ୍ୟାଳୟରେ କିଛି ସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଚଞ୍ଚକତା କରି, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ କମ୍, ସେମାନେ ଗୋଟେ କୁତ୍ସା ରଟନା କରି ମୁଁ ସେତେବେଳେ ଅଧ୍ୟକ୍ଷ ଥିଲି, ମୋତେ ପଦବୀରୁ ଅପସାରଣ କରିବା ନିମନ୍ତେ ତାଙ୍କର ଗୋଟେ ଯୋଜନାବଦ୍ଧ ଥିଲା ଏବଂ କିଛିଟା ମାତ୍ରାରେ ମଧ୍ୟ ସଫଳ ହେଲେ। ଯାହାକି ଫଳରେ ଯିଏ ଆମର ଓଡ଼ିଶା ସରକାରଙ୍କର ଅନୁଦାନ ପ୍ରାପ୍ତ ସରକାରୀ ମହାବିଦ୍ୟାଳୟ ଯେଉଁ ଅଛି, ବେସରକାରୀ ମହାବିଦ୍ୟାଳୟ, ତା'ର ନୀତି ନିୟମ ଅନୁସାରେ ପ୍ରତ୍ୟେକ ସବ୍ ଡିଭିଜନ ଅଣ୍ଡରରେ ଉପଜିଲ୍ଲାପାଳ ସେ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବୋର୍ଡ଼ର ସଭାପତି ଥାଆନ୍ତି। ସେ ନିୟମ ଅନୁସାରେ ସଭାପତି ନିଲମ୍ବିତ ଆଦେଶ ଦେଲେ ସେ ଆଦେଶଟାକୁ ଅନୁମୋଦିତ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାର ଦ୍ୱାରା କରାଯାଏ। ଦୁଃଖ ଏବଂ ପରିତାପର ବିଷୟ, ନିଜେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶିକା ସିଏ ମଧ୍ୟ ତାଙ୍କ ଚିଠିରେ ଉଲ୍ଲେଖ କଲେ ଯେ ରମେଶ ଚନ୍ଦ୍ର ସାହୁ ଯିଏ ଥିଲେ ପୂର୍ବତନ ଅଧ୍ୟକ୍ଷ ବା ଅଧ୍ୟାପକ ରାଜନୀତି ବିଜ୍ଞାନର, ତାଙ୍କର ପଦବୀ ଯେଉଁ ନିଲମ୍ବିତ ହୋଇଥିବା ପଦବୀ ଏପର୍ଯ୍ୟନ୍ତ ମଞ୍ଜୁର ହୋଇପାରିନାହିଁ। ତେଣୁ ଆପଣ ଯେହେତୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ଠିକ୍ ଭାବରେ ମାଲୁମ ଥିବ ବା ସରକାରଙ୍କୁ ଏ ବିଷୟରେ ବା ଯିଏ ଆମକୁ ନିଲମ୍ବିତ ଏପର୍ଯ୍ୟନ୍ତ କରି ଝୁଲାଇ ରଖିଛନ୍ତି।
ବର୍ତ୍ତମାନ ହାଇକୋର୍ଟର କ'ଣ?
ହାଇକୋର୍ଟ ସେଥିଲାଗି ଯେତେବେଳେ ମୋତେ ନିଯୁକ୍ତିର ଦେବାରେ ଅବହେଳା କରାଗଲା, ପୁନର୍ ମୋର ପଦକୁ ଫେରାଇବା ଦେବାରେ ମୁଁ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ଦେଇଥିଲି ଏବଂ ଉଚ୍ଚ ନ୍ୟାୟାଳୟ ଆମର ଓଡ଼ିଶା ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସମସ୍ତ ବ୍ୟକ୍ତିଙ୍କୁ ଯଥା ମୋତେ ମଧ୍ୟ ସମନ କରିଥିଲେ। ଶିକ୍ଷା ବିଭାଗର କମିଶନର, ଡାଇରେକ୍ଟର, ଉପଜିଲ୍ଲାପାଳ ଭବାନୀପାଟଣା ଏବଂ ଆଉ ଜଣେ ଯିଏ ରାଇଭାଲ ଥିଲେ, ଏବେ ଇତିହାସ ବିଭାଗର ଅଧ୍ୟାପକ ଅଛନ୍ତି, ସେତେବେଳେ ସେ ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ କିଛି ଦିନ ତୁଲାଇଥିଲେ, ତାଙ୍କୁ ମଧ୍ୟ ସମନ କରିଥିଲେ। କିନ୍ତୁ ମୁଁ ମୋ ଜାଣିବାରେ ମୋର ବ୍ୟକ୍ତିଗତ ଭାବରେ ମୁଁ ଓକିଲ ମାଧ୍ୟମରେ ଉପସ୍ଥିତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ହୋଇଥିଲି। ମୋତେ ଯେତେ ଦୂର ଲାଗୁଛି, ମୁଁ ସନ୍ଦେହରେ ଅଛି, ବୋଧହୁଏ ଅନ୍ୟମାନେ ଉଚ୍ଚ ନ୍ୟାୟାଳୟରେ ଯୋଗ ଦେଇଛନ୍ତି କି ନାହିଁ, ମାନେ ହାଜିରା ହେଇଛନ୍ତି କି ନାହିଁ, ତାହା ମଧ୍ୟ ସନ୍ଦେହ ଘରେ। ତ ଯାହା ବି ହଉ, ଉଚ୍ଚ ନ୍ୟାୟାଳୟ
କ'ଣ ରାୟ ଆସିଛି?
ଜୁଲାଇ 27 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଗୋଟେ ଦେଲେ ଯେ କୌଣସି course B action against the appellant you can't taken till the final decision of this order. ଯେହେତୁ ସେ ଅପିଲେଣ୍ଟ, ମାନେ ଅପିଲେଣ୍ଟ ଯେହେତୁ ମୁଁ, ମୋ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ ନେଇପାରିବେ ନାହିଁ ଏବଂ ସମସ୍ତ ଦରମା ମଧ୍ୟ ତାଙ୍କର ଫେରି ମାନେ ଦେବା ନିମନ୍ତେ ଆଦେଶ ଦେଇଥିଲେ। ତା ମଧ୍ୟ ଆପଣଙ୍କ ଗୋଚରାର୍ଥରେ ମୁଁ ସେ କପି ଗୋଟେ ଆପଣଙ୍କୁ ଯୋଗାଇ ଦେବି। ସେଥିରୁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ମିଳିଛି, ତାପରେ ମୁଁ ଯିଏ ଆମର ଉପଜିଲ୍ଲାପାଳ ତଥା ଅଛନ୍ତି ମହାବିଦ୍ୟାଳୟର ସଭାପତି, ତାଙ୍କୁ ଦୁଇ ତିନି ଥର ଲିଖିତ ଭାବରେ ଏ କପି, ଯେଉଁ ହାଇକୋର୍ଟଙ୍କର ଅର୍ଡ଼ର ଆଦେଶର କପି ସଂଲଗ୍ନ ସହିତ ଆବେଦନ କରିଥିଲି, ମୋତେ ମୋର ପଦକୁ ମାନେ ଫେରାଇ ଦିଆଯାଉ ଏବଂ ମୋର ସାଲାରୀ, ମୋର ଯେଉଁ ଅନୁଦାନ ସରକାର ତରଫରୁ ମିଳେ, ତାକୁ ଦିଆଯାଉ। ସେ ହଁ ମାରିକି ମଧ୍ୟ ମୋତେ ରିସିଭ୍ କରିଥିଲେ। କୌଣସି କାର୍ଯ୍ୟ ବ୍ୟସ୍ତ ହେଇ କ'ଣ ବାରମ୍ବାର ଦେଲା ପରେ କିଛି କାହିଁ ଏପର୍ଯ୍ୟନ୍ତ କର୍ଣ୍ଣଗୋଚର ନ ହେବାରୁ ତା ମଧ୍ୟରେ ମଧ୍ୟ ଡାଇରେକ୍ଟର ହାୟର ଏଜୁକେସନ୍, ସିଏ ମଧ୍ୟ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଯିଏ ଉପଜିଲ୍ଲାପାଳଙ୍କୁ ତଥା ଏବେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଏ ବିଷୟରେ ମଧ୍ୟ ଅର୍ଡ଼ର କଲେ ଯେ ତାଙ୍କର ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି।
ନାଇଁ, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ଉଚ୍ଚ ନ୍ୟାୟାଳୟରୁ ଅର୍ଡ଼ର ମିଳିଛି। ମୁଁ ଜଣେ ସରକାରୀ କର୍ମଚାରୀ। ଆପଣମାନେ ଜାଣିଥିବେ, ସରକାରୀ କର୍ମଚାରୀ କାହାକୁ ନିଲମ୍ବିତ କଲେ ତାକୁ 50% ଦରମା ଦେବା କଥା। 50% କ'ଣ, 5 ପଇସା ମଧ୍ୟ ଦେଲେ ନାହିଁ। ତାପରେ ମଧ୍ୟ ମାନେ ଯେଉଁଟା ନିଲମ୍ବିତଟା କାର୍ଯ୍ୟକାରୀ ହେଇନାହିଁ। ସରକାରୀ ନିୟମ ଅନୁସାରେ 30 ଦିନ କାର୍ଯ୍ୟକାରୀ ନହେଲେ ସେ ନିଲମ୍ବିତର କିଛି ମୂଲ୍ୟ ନଥାଏ ଏବଂ ନିଲମ୍ବିତ ଅଟୋମେଟିକ୍ ଫରଫିଟଟା କ୍ୱାସ୍ ହେଇଯାଏ। ଏବଂ ନିଜେ ମଧ୍ୟ ଆଞ୍ଚଳିକ ନିର୍ଦ୍ଦେଶିକା ତାଙ୍କ ଚିଠିରେ ଲେଖିଛନ୍ତି ଯେ ମୋ ନିଲମ୍ବିତ କାର୍ଯ୍ୟକାରୀ ହେଇପାରି ନାହିଁ, ମାନେ ଆପ୍ରୁଭ୍ ହେଇପାରି ନାହିଁ। ତାପରେ ମାନ୍ୟବର ହାଇକୋର୍ଟ ଦେଲେ ଯେ ତାଙ୍କର ଷ୍ଟାଟସ୍ କୋ। ଷ୍ଟାଟସ୍ କୋ ମିନ୍ସ ଆପଣମାନେ ଜାଣିଥିବେ, ମୁଁ ଯେଉଁ ପଦରେ ଥିଲି ସେଇ ପଦକୁ ଫେରିବା କଥା। ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ସମସ୍ତ ସରକାରୀ ସାଲାରୀ, ଯେଉଁ ଅନୁଦାନ ଯେଉଁ ମୋତେ ମାସିକ ମିଳେ, ତାକୁ ଦେବା ନିମନ୍ତେ। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, ଏପର୍ଯ୍ୟନ୍ତ ତାହା ମିଳୁନାହିଁ।
ଜିଲ୍ଲା ପ୍ରଶାସନ ତରଫରୁ କିଛି
ନାଇଁ। ତାପରେ ମୁଁ ଜିଲ୍ଲା ପ୍ରଶାସନର ଆଶ୍ରୟ ନେଲି। ଉପଜିଲ୍ଲାପାଳ ଯେତେବେଳେ ନ ଶୁଣିଲେ, ମୁଁ ବାଧ୍ୟ ହୋଇ ଗତ ଡିସେମ୍ବର ମାସରେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ମୋର ଅଭିଯୋଗ ଜଣାଇଥିଲି। ଯାହା ଖୁସିର କଥା, ଏ ମାର୍ଚ୍ଚ ମାସରେ ଅତିରିକ୍ତ ଜିଲ୍ଲାପାଳ ମାର୍ଚ୍ଚ 7ରେ ଗୋଟେ ଚିଠି କରିଛନ୍ତି ଉପଜିଲ୍ଲାପାଳଙ୍କୁ ଯେ ପ୍ରକୃତରେ ଷ୍ଟାଟସଟା କ'ଣ, ଯେ କିଏ ସେ ପ୍ରକୃତରେ ଅଧ୍ୟକ୍ଷ ଏବଂ ଆ ଉପରେ ବିଧିବଦ୍ଧ ତଦନ୍ତ କରି ତାର ଉପଯୁକ୍ତ ମାନେ ବିହିତ ପଦକ୍ଷେପ ନେବା ନିମନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ତଥାପି କିଛି ମୋତେ ନା ମୋର ଅନୁଦାନ, ସରକାରୀ ଦରମା ବା ମୋର ପଦବୀକୁ ଫେରିବା ନିମନ୍ତେ କୌଣସି ଆଦେଶ ଏପର୍ଯ୍ୟନ୍ତ ମୋତେ ମିଳିନାହିଁ। ତେଣୁକରି ମୁଁ ବହୁତ ପରିତାପରେ ଅଛି ବା ଦୁଃଖରେ ଅଛି। ତେଣୁ ଉଚ୍ଚ ନ୍ୟାୟାଳୟ ପରବର୍ତ୍ତୀ ସମୟରେ ଯାହା ପଦକ୍ଷେପ ନେବେ ବା ଆପଣମାନଙ୍କ ସହାୟତାରେ ମୁଁ ମୋର ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ ପୁନର୍ବାର ନିବେଦନ କରୁଛି ଯେ ଉଚିତ ନ୍ୟାୟ ଦିଆଯାଉ, ମୋତେ ପ୍ରଦାନ କରା ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ଷ୍ଟେଟ୍ ଶିବ ନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।